ବାପଘର ଛୁଟି ସରିଲା। ହଁ ଆଜ୍ଞା, ବାପଘର ଛୁଟି ସରିଲା କହିବାର ମାନେଟି ଏଇଆ ଯେ ସବୁ ବିବାହିତ ନାରୀମାନେ ଯେତେବେଳେ କିଛି ସମୟ ପାଇଁ ତାଙ୍କ ବାପଘରକୁ ବୁଲିବାକୁ ଯାଇଥାନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ଭ୍ୟାକେସନ୍ଠୁ କିଛି କମ୍ ହେଇନଥାଏ। ଆଉ ଆସିଲା ବେଳେ ତାଙ୍କ ମନରେ ବହୁତ ସାରା emotion at a time fluctuate ହେଉଥାଏ। ତ ଠିକ୍ ସେମିତି ମୁଁ ମୋ ବାପ ଘରେ 15 ଦିନ ପାଇଁ ଆସିଥିଲି, ଆଉ 15 ଦିନ ରହିଲା ପରେ ଆଜି ଫାଇନାଲି ମୋତେ ଯିବାକୁ ପଡ଼ୁଛି। ଆଉ ଯିବା ପୂର୍ବରୁ ଏଇଠି ମୁଁ ମାନେ ସକାଳୁ ତ ମାନେ ଅଲରେଡ଼ି ଇମୋସନାଲ୍ ଅଛି, ତା ଭିତରେ ମୋ ମାମା ରୋଷେଇ ସାରି ସାରିଲାଣି। ଯେହେତୁ ଆଜି ଅକ୍ଷୟ ତୃତୀୟା ଥିଲା, ସେଥିପାଇଁ ଆମ ଘରେ ସବୁ ଅରୁଆରେ ରନ୍ଧାବଢ଼ା ହେଇଥିଲା। ଆଉ ମୁଁ ଖାଇକି ଯିବି ବୋଲି ମାନେ ମାମା କହିବା କଥା ଯେ ତୁ ଉପାସରେ କାହିଁକି ଯିବୁ, ସକାଳୁ କାହିଁକି ଯିବୁ, ଖାଇଦେଇକି ଏକାଥରେ ଲଞ୍ଚରେ ଯିବୁ। ସେଥିପାଇଁ ସେ ତରବର ହେଇ ସେପଟେ ପ୍ରସ୍ତୁତି କରିଦେଇଥିଲା, ଆଉ ଏପଟେ ସବୁ ଫଳମୂଳ ରେଡ଼ି କରୁଥିଲା ମୁଁ ଯିବି ବୋଲି। ଆଉ ଯେହେତୁ ଝିଅ ବାପ ଘରୁ ଗଲାବେଳେ ଆପଣ ତ ଜାଣିଥିବେ, ମାଆ ମାନେ ଆଉ ବାପାମାନେ ସବୁବେଳେ କିଛି ନା କିଛି ତାଙ୍କ ସହିତ ପଠାଇଥାନ୍ତି। ତ ସେମିତି ମୋ ମାମା ବାବା ବି ମୋ ପାଇଁ ପ୍ୟାକିଂ କରିଦେଇଥିଲେ। ଏପଟେ ମୋର ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଆଜିର ଲଞ୍ଚଟି ବହୁତ ସାଧାସିଧା ଥିଲା, ଯେହେତୁ ଆଜି ଅରୁଆ ଖାଇବାର ଥିଲା। ଆଉ ଏଇଠି ମୁଁ ଖାଇସାରିଲା ପରେ ରେଡ଼ି ହେଇଯାଇଥିଲି। ମୋ ଲ୍ୟାପଟପ୍କୁ ସାଙ୍ଗରେ ଧରିଥିଲି, କାହିଁକିନା ଆଜି ବି ମୋର ଲଗ୍ଇନ୍ ଅଛି। ଆଉ ଯେହେତୁ ଆଜି ମୋର ୱିକଅପ୍ ଥିଲା, କିନ୍ତୁ ପ୍ରୋସେସ୍ର କିଛି ରିକ୍ୱାରମେଣ୍ଟ ପାଇଁ ଆଜି ମୋର ଲଗ୍ଇନ୍ କରିବାକୁ ପଡ଼ିବ, ତ ମୋତେ ଟାଇମଲି ପହଞ୍ଚିବାର ଥିଲା। ତ ଯିବା ପୂର୍ବରୁ ମୁଁ ଏଇଠି ଠାକୁରଙ୍କୁ ପ୍ରଣାମ କରିକି ଆଉ ମୋ ମାମାକୁ ମୁଣ୍ଡିଆ ମାରିକି ମୁଁ ବାହାରିଲି। ସେପଟେ ଦେଖନ୍ତୁ, ମୁଁ ମୋ ଗାଡ଼ି ପାଖକୁ ଗଲାବେଳକୁ ଅଲରେଡ଼ି ମାମା ଆଣି ଏଠି ସବୁ ଜିନିଷପତ୍ର ଥୋଇ ସାରିଲାଣି। ଆଉ ମୁଁ ଯିବା ପୂର୍ବରୁ ଏଇଠି ଟିକେ ଗଛମାନଙ୍କର ବ୍ଲଗ୍ ମାନେ ସେମାନଙ୍କୁ ଆଡ଼୍ କରିବା ପାଇଁ ଟିକେ ସୁଟ୍ କରିନେଉଛି। ଯେହେତୁ ଆଜି ଯାଉଛି, ମୁଁ ଗଛମାନଙ୍କୁ ବହୁତ ମିସ୍ କରିବି। ଓଭିୟସଲି ମୋ ଘରକୁ ବହୁତ ମିସ୍ କରିବି, କାହିଁକି ନା ଝିଅମାନେ ଯେତେବେଳେ ଘରକୁ ଆସନ୍ତି, କିଛି ସମୟ ପାଇଁ ଆସନ୍ତି, ପୁଣି ଥରେ ତାଙ୍କୁ ଫେରିଯିବାକୁ ପଡ଼େ। ତ ମୁଁ ବି ସେମିତି ଆଜି ଫେରି ଯାଇଥିଲି ବହୁତ ସାରା ଇମୋସନ୍ସ ସହିତ। ବଟ୍ ଯାହା ବି ହଉ, କ'ଣ କରିବା, ଆଜି ତ ମୋର ଲଗ୍ଇନ୍ ବି ଅଛି। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି ଲଗ୍ଇନ୍ ପାଇଁ, ଆଉ ଯାଉଛି ମୁଁ ମୋର କାମ କରିବି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।